ଓଡ଼ିଶାର ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଠିଆ କରିବାର ଆଶା ନେଇ ରାସ୍ତାକୁ ଓହ୍ଲେଇଛି ଡିୱାଇଏଫଆଇ। ରେଶମୀ ସହର ବ୍ରହ୍ମପୁର ଆଜି ଉନ୍ନତି ଦିଗରେ ଅଗ୍ରସର ହେଉଥିବା ବେଳେ ଦକ୍ଷିଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ କୋଟି କୋଟି ରୋଗୀଙ୍କ ଭରସା ଥିବା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଆଜି ଜରାଜୀର୍ଣ୍ଣ। ଏଠି ନା ମଞ୍ଜୁରୀପ୍ରାପ୍ତ ପଦବୀରେ ପୂର୍ଣ୍ଣ ଡାକ୍ତର ଅଛନ୍ତି, ନା ହୋଇପାରୁଛି ରୋଗୀଙ୍କର ଉପଯୁକ୍ତ ଚିକିତ୍ସା। ପ୍ରତିଦିନ ହଜାର ହଜାର ରୋଗୀ ଉତ୍ତମ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲ ଆସୁଥିଲେ ମଧ୍ୟ ପର୍ଯ୍ୟାପ୍ତ ଚିକିତ୍ସାର ଅଭାବ, ଉନ୍ନତ ଚିକିତ୍ସାର ଅଭାବ, ନୂତନ ଯନ୍ତ୍ରପାତିର ଅଭାବ ଇତ୍ୟାଦି ରୋଗୀଙ୍କ ମନୋବଳକୁ ଭାଙ୍ଗି ଦେଉଛି। ରୋଗୀଙ୍କ ସେବା ପାଇଁ ଆବଶ୍ୟକ ପରିମାଣରେ ଶଯ୍ୟା ନଥିବା ବେଳେ ଆଇସିୟୁ ଓ ଭେଣ୍ଟିଲେଟର ନଥିବା ଯୋଗୁଁ ରୋଗୀଙ୍କ ଅକାଳ ମୃତ୍ୟୁ ହେଉଥିବାର ଦେଖିବାକୁ ମିଳିଛି। ଏହାକୁ ବିରୋଧ କରି ପ୍ରତିବାଦ କରାଯାଉଥିବାର ଦୃଶ୍ୟ ଆମ ପ୍ରତିନିଧି କାଳୀପ୍ରସାଦ ରଥଙ୍କ କ୍ୟାମେରାରେ କଏଦ ହୋଇଛି। ବିକ୍ଷୋଭକାରୀଙ୍କ ମତରେ ଆଜି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ମହାମାରୀ ମୁକାବିଲାରେ ହେଉ ଅବା ରୋଗୀଙ୍କ ସଫଳ ଚିକିତ୍ସା କ୍ଷେତ୍ରରେ ହେଉ ବିଫଳ ହୋଇଛନ୍ତି। ଏହାର ସ୍ଥାୟୀ ପ୍ରତିକାର କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ବିକ୍ଷୋଭକାରୀମାନେ କହିଛନ୍ତି।
ଆଜି ବ୍ରହ୍ମପୁର MKCG medical college ଆଗରେ ଗଣବିକ୍ଷୋଭ ଜାରି ରହିଛି। ଡିୱାଇଏଫଆଇ ତରଫରୁ ଗଣବିକ୍ଷୋଭ ଜାରି ରହିଛି। କ'ଣ ସେଇ ଗଣବିକ୍ଷୋଭ ଏବଂ କ'ଣ ସେ ପ୍ରତିବାଦ ସଭା, ଆସନ୍ତୁ ଟିକେ ଜାଣିନେବା ସାର୍ଙ୍କ ପାଖରୁ। ସାର୍, ଆଜି କ'ଣ ରହିଛି ପ୍ରତିବାଦ ଏବଂ ବିକ୍ଷୋଭ, କ'ଣ ପାଇଁ ଟିକେ କହିବେ ସାର୍?
ଆଜି ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ୍ ଡିୱାଇଏଫଆଇ ପକ୍ଷରୁ ସମଗ୍ର ଦେଶରେ ସେପ୍ଟେମ୍ବର 15 ତାରିଖ ଆଜିର ଦିନରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ସ୍ଥାୟୀ ପ୍ରତିକାର କର, ନିଯୁକ୍ତି ଦିଅ, ବେକାରଙ୍କୁ ଚାକିରି ଦିଅ, ନିଯୁକ୍ତି ଦିଅ ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କର, ଏଭଳି ଦାବି ନେଇକରି ଆଜି ସମଗ୍ର ଓଡ଼ିଶାରେ ରାଜ୍ୟବ୍ୟାପୀ ଏ ପ୍ରତିବାଦ ଦିବସ ପାଳନ କରାଯାଉଛି। ଆଜି ମଧ୍ୟ ବ୍ରହ୍ମପୁର ସହରରେ ଆମେ ଡିୱାଇଏଫଆଇ ସଂଗଠନ ପକ୍ଷରୁ ବ୍ରହ୍ମପୁର MKCG medical college hospital ଆଗରେ ଆମେ ବିକ୍ଷୋଭ କରୁଛୁ। ଏଇଥିପାଇଁ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ହସ୍ପିଟାଲ ମାନଙ୍କରେ, ମେଡ଼ିକାଲ ମାନଙ୍କରେ ଯେଉଁଭଳି ଭାବରେ ରୋଗୀମାନେ ଅସୁରକ୍ଷିତ ମଣୁଛନ୍ତି, ପ୍ରପର ଟ୍ରିଟମେଣ୍ଟ ନାହିଁ, ସେମାନଙ୍କୁ ଉନ୍ନତମାନର ଚିକିତ୍ସା ବ୍ୟବସ୍ଥା ସରକାର ହାତକୁ ନେଉନାହାନ୍ତି। ଯେଉଁ ପରିମାଣରେ ଖର୍ଚ୍ଚ କରିବା କଥା ପଇସା, ସେ ପରିମାଣରେ ରୋଗୀମାନଙ୍କ ପାଇଁ ଖର୍ଚ୍ଚ କରାଯାଉନି। ବ୍ରହ୍ମପୁର ସହରରେ ଇନଫ୍ରାଷ୍ଟ୍ରକ୍ଚର ଦେଖୁଛନ୍ତି, ବଡ଼ ବଡ଼ ବିଲ୍ଡିଂ ଟେକି ଠିଆ ହେଇଛି, କିନ୍ତୁ ଏପଟେ ରୋଗୀମାନଙ୍କ ପାଇଁ ଶଯ୍ୟା ନାହିଁ, ଆଇସିୟୁର ବ୍ୟବସ୍ଥା ନାହିଁ, ଭେଣ୍ଟିଲେଟର ବ୍ୟବସ୍ଥା ନାହିଁ, ଅକ୍ସିଜେନର ବ୍ୟବସ୍ଥା ନାହିଁ, ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଉନି। ଆଜି ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ନାଇଁ ନଥିବା ହଟହଟର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଆମେ ଦେଖୁଛୁ, ଏ ଯେଉଁ କରୋନା ସମୟରେ ମଧ୍ୟ ଆମେ ଦେଖୁଛୁ ଯେ ବିଭିନ୍ନ କୋଭିଡ଼ ହସ୍ପିଟାଲ ମାନଙ୍କରେ ମଧ୍ୟ ରୋଗୀ ସେବା କ୍ଷେତ୍ରରେ ଯେଉଁ ଚରମ ଅବ୍ୟବସ୍ଥା, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଜି ଲୋକ ଏ କରୋନାକୁ ମୁକାବିଲା କରିବାରେ ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି, ବିଫଳ ହୋଇଛନ୍ତି ଏବଂ ଯେଉଁ ପରିମାଣରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଗ୍ରାଧିକାର ଦେବା କଥା କେନ୍ଦ୍ର ରାଜ୍ୟ ସରକାର ତାକୁ ଦେଉନାହାନ୍ତି। ଆମର ଦାବି ହେଉଛି ଯେ କେନ୍ଦ୍ରର ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା କ୍ଷମତାକୁ ଆସିବା ପୂର୍ବରୁ, ଅନ୍ତତଃ ପକ୍ଷେ 2 କୋଟି ବେକାରୀଙ୍କୁ ଚାକିରି ଦେବୁ ପ୍ରତିବର୍ଷ, ବର୍ତ୍ତମାନ ଗୋଟିଏ ବି ଚାକିରି ବର୍ତ୍ତମାନ ମିଳିଲା ନାହିଁ ବେକାରୀଙ୍କୁ। ବର୍ତ୍ତମାନ କେତେ କୋଟି ବର୍ତ୍ତମାନ ବେକାରୀ ଚାକିରି ହରାଇଛନ୍ତି, ଜୀବିକା ହରାଇଛନ୍ତି, ସେ କଥା ଆପଣ ଜାଣିଛନ୍ତି। ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସ୍ୱାସ୍ଥ୍ୟ ସେବା ଆଜି ଯେଉଁଭଳି ପରିମାଣ ଦୁରବସ୍ଥାରେ ପରିଣତ ହୋଇଛି ଏବଂ ଏଭଳି ଅବସ୍ଥାରେ ଆଜି ଲୋକଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ଏବଂ ରୋଗୀକୁ ପ୍ରପର ଟ୍ରିଟମେଣ୍ଟ କରିବା ପାଇଁ, ବେକାରୀ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ ସବୁ ଖାଲି ପଡ଼ିଛି ପଦପଦବୀ ବିଭିନ୍ନ ସରକାରୀ ସଂସ୍ଥା ଅଧୀନରେ ଖାଲି ପଡ଼ିଛି, ସେ ଚାକିରି ପୂରଣ କରନ୍ତୁ। ଏବଂ ବିଶେଷ କରି ସ୍ୱାସ୍ଥ୍ୟ ଭଳିଆ ଏକ ଇମ୍ପୋର୍ଟାଣ୍ଟ ଯେଉଁଟାକି ସେକ୍ଟର, ମାନେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ସ୍ୱାସ୍ଥ୍ୟ, ଇଏ ହେଉଛି ମଣିଷର ଜୀବନ ଜୀବିକା ସହିତ ଜଡ଼ିତ, ମରଣ ସହିତ ଜଡ଼ିତ। ତେଣୁ ତାକୁ ସରକାର ଅଗ୍ରାଧିକାର ଦେଇକରି ମୋଟ ଜାତୀୟ ଉତ୍ପାଦନର 3 ଭାଗ, ଜିଡିପିର ଶତକଡ଼ା 3 ଭାଗ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିନିଯୋଗ କରାଯାଉ, ତେବେ ଯାଇକରି ସ୍ୱାସ୍ଥ୍ୟ ସେବା ସୁଧୁରିବ ଏବଂ ଲୋକ ସଠିକ୍ ଟ୍ରିଟମେଣ୍ଟ ପାଇପାରିବେ।
ନିଶ୍ଚିତ ଭାବରେ ରୋଗୀଙ୍କ ପାଇଁ ଅକ୍ସିଜେନ୍ ଏବଂ ରୋଗୀଙ୍କ ପାଇଁ ଭେଣ୍ଟିଲେଟର ଏବଂ ଖାଲି ପଡ଼ିଥିବା ଡକ୍ଟରମାନଙ୍କର ପଦବୀ ଏବଂ ଜିଡିପିର 3% କମିଲେ ସେମାନଙ୍କ ଡିୱାଇଏଫଆଇ ତରଫରୁ ଦାବି ହୋଇଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାର୍କ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାର୍କ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai.